ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଯେଉଁଭଳି ଭାବରେ ଆମ ଶରୀରକୁ ସୁସ୍ଥ ରଖିବା ନିମନ୍ତେ ଶରୀରର ପୋଷକ ତତ୍ତ୍ୱ ଆବଶ୍ୟକ ରହିଛି, ଅର୍ଥାତ୍ ଖାଦ୍ୟର ଆବଶ୍ୟକ ରହିଛି, ସେହିଭଳି ଭାବରେ ଆମର ଆତ୍ମାକୁ ଶୁଦ୍ଧ ରଖିବା ନିମନ୍ତେ ଆତ୍ମଜ୍ଞାନର ଆବଶ୍ୟକତା ରହିଛି। ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି ଯେ ଆତ୍ମ ଯେଉଁ ଶାସ୍ତ୍ର ବିରୋଧୀ ଉପବାସ କରିବା ଦ୍ୱାରା କ'ଣ ହୁଏ ନା, ଯେଉଁଭଳି ଭାବରେ ଖାଦ୍ୟ ଦ୍ୱାରା ବା ଖାଦ୍ୟକୁ ପରିତ୍ୟାଗ ଉପବାସ କରିବା ଦ୍ୱାରା ଶରୀରକୁ କ୍ଲେଶ ହୋଇଥାଏ, ସେଇଭଳି ଭାବରେ ଶାସ୍ତ୍ର ବିରୋଧୀ ଉପବାସ ଦ୍ୱାରା ଆମର ଆତ୍ମାକୁ କଷ୍ଟ ହୋଇଥାଏ। ଆତ୍ମା ଯେହେତୁ ପରମାତ୍ମାର ଅଂଶ ବିଶେଷ, ତେଣୁ ଆମେ ଶାସ୍ତ୍ରକୁ ଅଧ୍ୟୟନ ନ କରିବା, ତା ଦେହରୁ ଜ୍ଞାନ ଆହରଣ ନ କରିବା ଏବଂ ସେ ଜ୍ଞାନକୁ ତର୍ଜମା ନ କରିବା, ଆମ ଆତ୍ମାକୁ ଶୁଦ୍ଧ ନ କରିବା, ତାଦ୍ୱାରା ଆମ ଆତ୍ମାକୁ କଷ୍ଟ ହୋଇଥାଏ ଏବଂ ତାଦ୍ୱାରା ପରମାତ୍ମାକୁ ମଧ୍ୟ କଷ୍ଟ ହୋଇଥାଏ। ଶାସ୍ତ୍ର ଜ୍ଞାନ କ'ଣ ହୋଇଥାଏ ନା, ଆମ ଆତ୍ମାକୁ ଏକ ଉଚିତ ପଥରେ ରଖିଥାଏ, ଆମ ଆତ୍ମାକୁ ଶୁଦ୍ଧ ରଖିଥାଏ। ଆମ ଦ୍ୱାରା ହେଉଥିବା ଭୁଲ, ଆମ ଯେଉଁ କାର୍ଯ୍ୟ କରୁଛନ୍ତି, ଆମ ଚିନ୍ତା ଚେତନା ଚିନ୍ତାଧାରା, ଏ ସମସ୍ତ କ୍ଷେତ୍ରରେ ଏସବୁ ଆମକୁ ଶୁଦ୍ଧ ହୋଇଥାଏ। ଆମ ଭିତରେ ରହିଥିବା ଯେଉଁ ଖରାପ ପ୍ରବୃତ୍ତି ଗୁଡ଼ିକ ରହିଛି, ସେ ଖରାପ ପ୍ରବୃତ୍ତି ଭିତରେ ତାକୁ ଶୁଦ୍ଧ କରିବା ନିମନ୍ତେ ଶାସ୍ତ୍ର ଜ୍ଞାନର ଆବଶ୍ୟକତା ରହିଅଛି। ଯେ ଆଜିର ଯେଉଁ ସମାଜ ରହୁଛି, ଏ ସମାଜରେ ଯେଉଁଭଳି ପଥଭ୍ରଷ୍ଟ ଅଛନ୍ତି, ଯେଉଁ ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି, କେବଳ ଶାସ୍ତ୍ର ଜ୍ଞାନର ଅଭାବ ରହୁଛି। ଅର୍ଥାତ୍ ସେମାନେ ଆତ୍ମସମୀକ୍ଷା କରୁନାହାନ୍ତି, ଆତ୍ମଜ୍ଞାନ ଅଧ୍ୟୟନ କରୁନାହାନ୍ତି। ଅର୍ଥାତ୍ ଆତ୍ମଜ୍ଞାନ ଆମ ଆତ୍ମାକୁ ଶୁଦ୍ଧ କରିଥାଏ, ଆମ ଆତ୍ମାକୁ ପବିତ୍ର କରିଥାଏ। ଯେଉଁଭଳି ଭାବରେ ଆମକୁ ଖାଦ୍ୟର ଆବଶ୍ୟକତା ରହିଅଛି, ସେଇଭଳି ଆମକୁ ଆମ ଆତ୍ମା ନିମନ୍ତେ ଆମକୁ ଜ୍ଞାନର ଆବଶ୍ୟକତା ରହିଅଛି। ତେଣୁ ଜ୍ଞାନ ହିଁ ଆମକୁ ପରିପକ୍ୱ କରିଥାଏ, ଜ୍ଞାନ ହିଁ ଆମକୁ ସଫଳତା ଶିଖରକୁ ନେଇଥାଏ। ଯଦି ଜ୍ଞାନ ନ ରହିବ, ଅର୍ଥାତ୍ ଜ୍ଞାନ ବିଭିନ୍ନ ପ୍ରକାର ରହିଅଛି, ଯେ ଦେଖିବା ଯେଉଁଭଳି ଭାବରେ ଖାଦ୍ୟକୁ ତିନି ଭାଗରେ ବିଭକ୍ତ କରାହେଇଛି, ସେଇଭଳି ଭାବରେ ସମସ୍ତ କ୍ଷେତ୍ରକୁ ତିନି ଭାଗରେ ବିଭକ୍ତ କରାହେଇଛି, ଅର୍ଥାତ୍ ସତ୍ୱଗୁଣୀ, ତମଗୁଣୀ, ରଜଗୁଣୀ। ସେଭଳି ଜ୍ଞାନକୁ ମଧ୍ୟ ସାତ୍ୱିକ, ତାମସିକ ଏବଂ ରାଜସିକ ମଧ୍ୟ ବିଭାଗ କରାହେଇଛି। କର୍ମକୁ ବିଭାଗ କରାହେଇଛି ଏବଂ ଜପ ହଉ, ତପ ହଉ, ଏ ସମସ୍ତ କ୍ଷେତ୍ରକୁ ସାତ୍ୱିକ, ରାଜସିକ, ତାମସିକ କ୍ଷେତ୍ରରେ ବିଭାଗ କରାହେଇଛି। ତେଣୁ ଯେଉଁ କର୍ମ କରୁଛନ୍ତି, ଯେଉଁ ଜ୍ଞାନ ଆହରଣ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବିଚାର କରିବାକୁ ପଡ଼ିବ ଯେ ଆପଣ କେଉଁଭଳି ଜ୍ଞାନ ଆହରଣ କରୁଛନ୍ତି। ବର୍ତ୍ତମାନ ଆମେ ଯଦି ଦେଖିବା, ଆମେ ଏଇନା ପ୍ରବୃତ୍ତି ଅର୍ଥାତ୍ ଆମେ ରୋଜଗାରକ୍ଷମ ହେବା ନିମନ୍ତେ ଆମେ ଜ୍ଞାନ ଆହରଣ କରୁଛନ୍ତି, ଅର୍ଥାତ୍ ଇଏ ରାଜସିକ ଜ୍ଞାନ ହେଉଛି। କିନ୍ତୁ ଯେଉଁ ଜ୍ଞାନ ଆମ ମନକୁ ଶାନ୍ତ ରଖିବ, ଯେଉଁ ଜ୍ଞାନ ଆମ ଆତ୍ମାକୁ ଶୁଦ୍ଧ କରିବ, ସେ ଜ୍ଞାନ ହେଉଛି ସାତ୍ୱିକ ଜ୍ଞାନ। ଯେଉଁ ଜ୍ଞାନ ଆହରଣ କରିବା ଦ୍ୱାରା ମନ ଶାନ୍ତ ହେଇଯାଏ, ତାହା ହିଁ ହେଉଛି ଆମର ସାତ୍ୱିକ ଜ୍ଞାନ ଅଟେ। ତେଣୁ ସେଇଭଳି ଜ୍ଞାନ ଆମେ ଅର୍ଜନ କରିବା, ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପିତ ରଖିବା ଯେ ପ୍ରଭୁ ଆମକୁ ସେଇଭଳି ଜ୍ଞାନ ପ୍ରଦାନ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ପାଖରେ ପହଞ୍ଚି ପାରିବୁ ଏବଂ ଆମ ଆତ୍ମା ସବୁବେଳେ ଶୁଦ୍ଧ ଚିତ୍ତ ହେଇ ରହିପାରିବ। ଆମେ ଶାସ୍ତ୍ର ବିରୋଧୀ ଯେଉଁ ଉପବାସ କରୁଛୁ, ଯାହାଦ୍ୱାରା କି ଆପଣଙ୍କୁ କଷ୍ଟ ପହଞ୍ଚୁଛି, ଯାହାଦ୍ୱାରା ଆପଣଙ୍କୁ କ୍ଲେଶ ହେଉଛି, ସେ କ୍ଲେଶରୁ ଆପଣ କେମିତି ମୁକ୍ତି ହେବୁ, ସେ ଜ୍ଞାନ ଆମକୁ ପ୍ରଦାନ କରନ୍ତୁ। ଏ କଥା ଏ ଚିନ୍ତନ ସହ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। ତାପରେ ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। Hello, hello,
hello,
hello, କୁହନ୍ତୁ।
ଏଇ ଆମ ପୁଅ ବିଷୟରେ ଟିକେ ଜାଣିବା ପାଇଁ।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଡେଟ୍ ବାର୍ଥ ହେଲା 20/6/1999।
20/6/1999। ସମୟ?
ସମୟ 4:17 ଭୋରୁ।
ଭୋରୁ, ଅର୍ଥାତ୍ ଆପଣଙ୍କର ସୂର୍ଯ୍ୟ ଉଦୟ ପରେ ସମୟ ପରିବର୍ତ୍ତନ ହେଉଛି ନା ସେଇ ସମୟ ରହୁଛି?
ସୂର୍ଯ୍ୟ ଉଦୟ ପରେ, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଭୋରୁ 4:17।
ହଁ, ଯେ ସେଦିନ 20 ତାରିଖ ରହୁଛି ନା ଆପଣଙ୍କର?
ସେଇଦିନ 20 ତାରିଖ, ତା ପରଦିନ 21 ହବ।
ଆଚ୍ଛା, ସ୍ଥାନ?
ସ୍ଥାନ କେନ୍ଦୁଝର ଆନନ୍ଦପୁର।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି?
ତାର ଭବିଷ୍ୟତରେ କ'ଣ ଅଛି, ସରକାର ଚାକିରି ଅଛି କି ନାହିଁ?
ଗଭର୍ଣ୍ଣମେଣ୍ଟ ସର୍ଭିସ କରିବେ କି ନାହିଁ ଜାଣିବାକୁ ଚାହୁଁଛନ୍ତି?
ଭବିଷ୍ୟତରେ କ'ଣ ଅଛି ଆଗକୁ?
ତ ଯେ ଜାତକକୁ ବିଚାର କରିବା, ଜନ୍ମ ଜାତକରେ ପୂର୍ବ ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି ରହୁଛି, ଲଗ୍ନ ରହୁଛି ଜାତକରେ ହେଉଛି ବୃଷ ଲଗ୍ନ। ଲଗ୍ନାଧିପତି ଅଛନ୍ତି ଶୁକ୍ର। ଶୁକ୍ରଙ୍କ ସ୍ଥିତି ଦେଖିବା, ଶୁକ୍ର ତୃତୀୟ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ରାହୁଯୁକ୍ତ ହୋଇ ଅବସ୍ଥାନ କରିଛନ୍ତି। ଲଗ୍ନାଧିପତି ସହିତ ରାହୁଯୁକ୍ତ ହୋଇ ଅବସ୍ଥାନ କରିଛନ୍ତି। ଏବଂ ଯେଉଁ କର୍ମକ୍ଷେତ୍ର ଦେଖିବା, ଏ ଜାତକରେ ଯେଉଁ ଯୋଗକାରକ ଗ୍ରହ ହେଉଛନ୍ତି ଶନି, ଅର୍ଥାତ୍ ନବମାଧିପତି ସହିତ ଦଶମାଧିପତି ନିଚସ୍ଥ ହୋଇଯାଇଛନ୍ତି। ଏବଂ ଯେଉଁ ଡିଗ୍ରୀକି ଦେଖିବା, 19 ଡିଗ୍ରୀରେ ଅଛନ୍ତି ଏବଂ ନିଚସ୍ଥ ଅଛନ୍ତି। ତେଣୁ ଭାଗ୍ୟ ଏବଂ କର୍ମ ଯାହାକି ଟିକେ ନିଚସ୍ଥ ହେବା ଦ୍ୱାରା କ'ଣ ହେବ ନା, ଏଇ ଯେଉଁ ଜାତକରେ ଆକୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। କାରଣ ଯେତେବେଳେ କର୍ମରେ କିଛି ବାଧା ଆସିଥାଏ ବା କର୍ମ ଆମର ଡାଉନ୍ ଥାଏ, ସେତେବେଳେ ଆମେ ଯଦି ଅଧିକା ପ୍ରୟାସ କରିବା, ଅଧିକା ହାର୍ଡ଼ୱାର୍କ କରିବା, ତେବେ ସେ ଆମେ ସଫଳତାରେ ପହଞ୍ଚି ପାରିବା। ଦଶା ମହାଦଶାକୁ ଦେଖିବା, ବର୍ତ୍ତମାନ ମଙ୍ଗଳ ମହାଦଶା ଚାଲିଛି, 2025 ପର୍ଯ୍ୟନ୍ତ ରହୁଛି। ମଙ୍ଗଳ ମହାଦଶା ପରେ ରାହୁ ମହାଦଶା ଚାଲିବ। ରାହୁ ମହାଦଶା ତୃତୀୟ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ମଙ୍ଗଳର କେତୁ ଅନ୍ତର କରୁଛନ୍ତି।
2023 ପର୍ଯ୍ୟନ୍ତ ରହୁଛି ମଙ୍ଗଳରେ କେତୁ। ଏ ପିରିୟଡ଼ରେ ଟିକେ କେୟାରଫୁଲ୍ ରହିବେ। ଯେହେତୁ ଜାତକରେ ରହୁଛି ବୃଷ ଲଗ୍ନ ରହୁଛି, ଟିକେ ବ୍ୟୟାଧିପତିଙ୍କ ସମୟ ଚାଲିଛି, ତେଣୁ କେୟାରଫୁଲ୍ ରହିବେ। କିଛି ଅଯଥା କଥାକୁ ନେଇକି ମାଇଣ୍ଡରେ ଷ୍ଟ୍ରେସ୍ ନ ନେବାଟା ବହୁତ ବେଟର୍ ରହିବ। ବେଳେବେଳେ ବୃଥା ଚିନ୍ତା ମୁଣ୍ଡରେ ଆସିବ, ବୃଥା କଥାକୁ ନେଇକି ଗଭୀର ଭାବରେ ଚିନ୍ତା କରିବେ। ଏହି ସମୟରେ ବହୁତ କେୟାରଫୁଲ୍ ରହିବେ ଏବଂ ଯେହେତୁ କେତୁଙ୍କ ପିରିୟଡ଼ ରହିଛି, ଯେତେ ସମ୍ଭବ ନେଗେଟିଭ୍ ଥିଙ୍କିଙ୍ଗକୁ ଦୂରରେ ରଖିବେ। ଏ ଜାତକ ଯେହେତୁ ବାଧକ ଅଧିପତି ହେଉଛନ୍ତି ଶନି ଏବଂ ଯୋଗକାରକ ମଧ୍ୟ ହେଉଛନ୍ତି ଶନି, ତେଣୁ ବାଡ଼ି ଅଁଳା ବୃକ୍ଷକୁ ପୂଜା କରିବା ଦ୍ୱାରା କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଏବଂ ଯେହେତୁ ଲଗ୍ନାଧିପତି ସହିତ ରାହୁଯୁକ୍ତ ହୋଇ ଅବସ୍ଥାନ କରିଛନ୍ତି, ତେଣୁ ଏ ଜାତକରେ ପରାକ୍ରମ ଯେତିକି ଅର୍ଥାତ୍ ଅଧିକା ଦୁଃସାହସପୂର୍ଣ୍ଣ କାର୍ଯ୍ୟ ନ କରିବାଟା ବହୁତ ବେଟର ରହିବ ଏବଂ ମେଡ଼ିଟେସନ୍ ବହୁତ ଜରୁରୀ ଜାତକ ନିମନ୍ତେ। ତେଣୁ ପ୍ରତିକାର କରନ୍ତୁ, ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ ଏବଂ କର୍ମକ୍ଷେତ୍ରରେ ସଫଳତା ମିଳିବ। ବର୍ତ୍ତମାନ ଜାଣିବା ଯେ ଆଜି ଦିନର ପଞ୍ଜିକା କ'ଣ ରହିଛି। ଆଜିର ପଞ୍ଜିକା ଆଜି ହେଉଛି ସେପ୍ଟେମ୍ବର ମାସ 27 ତାରିଖ 2022 ମସିହା ମଙ୍ଗଳବାର, ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱିତୀୟ ତିଥି ରହୁଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ଏବଂ ସନ୍ଧ୍ୟା 5ଟା 38 ପରେ ତୁଳା ରାଶିକୁ ଚଳନ କରିବେ। ତିଥି ହେଉଛି ଦ୍ୱିତୀୟ ତିଥି, ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର। ଆଜିର ଶୁଭ ସମୟ 7ଟା 17ରୁ 11ଟା 17 ପର୍ଯ୍ୟନ୍ତ ରହୁଛି। ଏ ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ଆପଣ କରିପାରିବେ। ଆଜିର ରାହୁ କାଳ ରହୁଛି 2ଟା 4ରୁ 3ଟା 29 ପର୍ଯ୍ୟନ୍ତ ରହୁଛି। ଆଜି ଖାଦ୍ୟରେ ଯଦି ବୋଇତାଳୁ ଭକ୍ଷଣ ନ କରିବେ, ତେବେ ତାହା ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ଆଜି ଦ୍ୱିତୀୟ ତିଥିରେ ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ରହୁଛି। ଯୋଗ ରହୁଛି ବ୍ରହ୍ମଯୋଗ ଏବଂ କରଣ ରହୁଛି ବାଳବକରଣ ରହୁଛି। ଦିବା 3ଟା 4 ପରେ କୋଳବକରଣ ରହୁଛି। ତେବେ ଏହା ଥିଲା ଆଜି ଦିନର ପଞ୍ଜିକା। ବର୍ତ୍ତମାନ ଜାଣିବା ଯେ ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ। ତା ପୂର୍ବରୁ ଦେଖିନେବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୋ ଭାଇ ବିଷୟରେ ଟିକେ ବୁଝିଥାନ୍ତି।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
1998।
1998।
ସେପ୍ଟେମ୍ବର 25 ତାରିଖ।
ସେପ୍ଟେମ୍ବର 25 ତାରିଖ, ସମୟ?
ଆଜ୍ଞା, 4ଟା 17 ମିନିଟ୍, 4ଟା ବେଳ ଟାଇମ୍, ଦିନ।
ଦିନ, ସ୍ଥାନ?
ଘରେ ଜନ୍ମ ହେଇଥିଲେ ଗୁଣୁଦିଆ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଏବେ ବିଜନେସ୍ କରୁଛନ୍ତି, ଏବେ ଟିକେ ମାନେ ଭଲ ଚାଲୁନି, ମାନେ କଣ କେବେଠାରୁ ଟିକେ ଭଲ ହବ ଟିକେ କିଛି।
ସମୟ କେବେ ଭଲ ଆସିବ?
ଆଜ୍ଞା, ବିଜନେସ୍ କରୁଛନ୍ତି।
ହଁ, ବ୍ୟବସାୟଗତ କ୍ଷେତ୍ରକୁ ନେଇ ପ୍ରଶ୍ନ ରଖିଛନ୍ତି। ଦେଖିବା ଜାତକଟିକୁ। ତ ବିଶାଖା ନକ୍ଷତ୍ର, ବିଛା ରାଶି ରହୁଛି, ଲଗ୍ନ ରହୁଛି କୁମ୍ଭ ଲଗ୍ନ ରହୁଛି। ତେଣୁ ଲଗ୍ନାଧିପତି ଯଦି ଦେଖିବା, ଲଗ୍ନାଧିପତି ଯେଉଁ ଶନି, ଶନି ନିଚସ୍ଥ ଅଛନ୍ତି ଏବଂ ଲଗ୍ନରେ ବୃହସ୍ପତିଙ୍କ ସହିତ କେତୁ ଯୁକ୍ତ ହେଇଛି। ତେଣୁ ବୃହସ୍ପତି ସହିତ କେତୁ ଯେଉଁ ଯୁକ୍ତଟି କିଛିଟା କ୍ଷେତ୍ରରେ ଆମେ ଅଶୁଭ ବୋଲି ମାନିଥାନ୍ତି, କିଛିଟା କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଏ ଜାତକ ଯେହେତୁ ଲଗ୍ନାଧିପତି ନିଚସ୍ଥ ଅଛନ୍ତି, ତେଣୁ ସବୁବେଳେ ଯେଉଁ ଥିଙ୍କିଙ୍ଗ ରହୁଛି, ଯେଉଁ ଭାବନା ରହୁଛି, ଚିନ୍ତାଧାରା ରହୁଛି, ତାହା ଟିକେ ଡାଉନ୍ ରହିଥାଏ। ଅର୍ଥାତ୍ ଲଗ୍ନ କହିଲେ ନିଜକୁ ବୁଝେଇଥାଏ, ତେଣୁ ନିଜର କାର୍ଯ୍ୟ ଦକ୍ଷତା, ବୁଦ୍ଧିମତ୍ତା, କୌଶଳତା ଏସବୁ ଜିନିଷ ଟିକେ ଡାଉନ୍ ରହିଥାଏ। ଅର୍ଥାତ୍ କାର୍ଯ୍ୟ କରିସାରିବା ପରେ ଆମେ ପୁନଃ ତାକୁ ଚିନ୍ତା କରିଥାନ୍ତି ଏବଂ ସେ କଥାକୁ ନେଇ କିଛି ପୁଣି ମନ ଭିତରେ କିଛି ଅଧିକା ଆମେ ଭାବନାଶୀଳ ହେଇଥାନ୍ତି। ଦଶା ମହାଦଶା ଦେଖିବା, ଦଶା ମହାଦଶା ବର୍ତ୍ତମାନ ବୁଧ ମହାଦଶା ଚାଲିଛି। ଯେହେତୁ କୁମ୍ଭ ଲଗ୍ନ ରହୁଛି, କୁମ୍ଭ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୁଧ ହେଉଛନ୍ତି ପଞ୍ଚମାଧିପତି। ପଞ୍ଚମାଧିପତିଙ୍କ ସମୟ ଚାଲିଛି, ପଞ୍ଚମାଧିପତିଙ୍କ ସହିତ ବୁଧ ଅନ୍ତର କରୁଛନ୍ତି। ଏ ଜାତକ ଯଦି ଦେଖିବା, ବ୍ୟବସାୟ ଅଧିପତି, ଯେଉଁ ବିଜନେସ୍ ସେକ୍ଟର ଅଧିପତି ହେଉଛନ୍ତି ରବି। ରବିଙ୍କ ସ୍ଥିତି ଯଦି ଦେଖିବା, ରବି ଜାତକରେ ଯେଉଁ ଏଇ ଯେଉଁ ସପ୍ତମ କ୍ଷେତ୍ରରେ ଜାତକରେ ଶୁକ୍ରଙ୍କ ସହିତ ରାହୁଯୁକ୍ତ ହୋଇଅଛନ୍ତି, ରବି ଜାତକରେ ଅଷ୍ଟମସ୍ଥ ହୋଇଯାଇଛନ୍ତି। ତେଣୁ ସପ୍ତମାଧିପତି ଯେହେତୁ ଅଷ୍ଟମସ୍ଥ ହୋଇଯାଇଛନ୍ତି, ତେଣୁ ଯଦି ବ୍ୟବସାୟଗତ କ୍ଷେତ୍ରରେ ଆପଣ ଉନ୍ନତି କରିବାକୁ ଚାହୁଁଛନ୍ତି, ଜାତକକୁ କହିବେ ଏଇ ଜାତକ ନିମନ୍ତେ ରବିଙ୍କର ପ୍ରତିକାର କରିବେ। ଅର୍ଥାତ୍ ରବିଙ୍କୁ ପ୍ରତ୍ୟେକ ଦିନ ଜଳାର୍ଘ୍ୟ ଅର୍ପଣ କରିବେ, ବେଲବୃକ୍ଷ ମୂଳରେ ପୂଜା କରିବେ, ଯାହାକି ବ୍ୟବସାୟଗତ କ୍ଷେତ୍ରରେ ରହିଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଯେହେତୁ ବର୍ତ୍ତମାନ ସମୟ ବର୍ତ୍ତମାନ ଚାଲିଛି, ଯଦି ଦେଖିବା ତ ବୁଧଙ୍କର ମହାଦଶା ଚାଲିଛି, ତେଣୁ ବୁଧଙ୍କ ମହାଦଶାରେ ମଧ୍ୟ ବହୁତ ଭଲ ଫଳ ମିଳିବ, କିଛି ପଜିଟିଭ୍ ରେଜଲ୍ଟ ମିଳିବ। ଏବଂ ଯେହେତୁ ଲଗ୍ନାଧିପତି ନିଚସ୍ଥ ଅଛନ୍ତି, ତେଣୁ ଜାତକରେ ଯଦି ଏକ ନୀଲମ ଧାରଣ କରୁଛନ୍ତି ତାହା ବା ବ୍ଲୁ ସଫାୟାର ଯାହାକୁ କୁହାଯାଏ, ଧାରଣ କରିବା ଦ୍ୱାରା କ'ଣ ହେବ ନା ନିଜର ମାନସିକ ଦକ୍ଷତା ବହୁତ ବଢ଼ି ରହିବ ଏବଂ କୌଣସି ପ୍ରକାର ନିଷ୍ପତ୍ତି ନେଲାବେଳେ ଆପଣଙ୍କୁ ଉଚିତ ନିଷ୍ପତ୍ତି ନେଇପାରିବେ ଏବଂ କିଛି କଥାକୁ ଆପଣ ବୁଝାସୁଝା କରିବାରେ ଅର୍ଥାତ୍ ବୁଝିବାରେ ଆପଣଙ୍କ ପାଇଁ ବହୁତ ସହଜ ସରଳ ହେବ। ତେଣୁ ପ୍ରତିକାର କରନ୍ତୁ, ଜାତକ ନିମନ୍ତେ ବହୁତ ହି ବଢ଼ିଆ ରହିବ। ଦେଖିନେବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ମ୍ୟାମ୍ ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାମ୍, ମୋ ହଜବେଣ୍ଡଙ୍କ ନାମ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
22 ମେ 1974।
22 ମେ 1973।
74। 74।
ସମୟ?
ଆଜ୍ଞା, ସକାଳ 7ଟା 20।
ସ୍ଥାନ?
ସ୍ଥାନ ଯାଜପୁର।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାମ୍, ତାଙ୍କର ପ୍ରମୋସନ୍ ହବ କି ନାହିଁ, ଏବେ ହବାର ଅଛି ଯେ ହବ କି ନାହିଁ ଟିକେ ଜାଣିବାକୁ ଚାହୁଁଛି, ଆଉ ଘର ଗୋଟେ କେବେ କ'ଣ ହବ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, କର୍ମକ୍ଷେତ୍ର ଏବଂ ନିଜ ପରିବାର ବିଷୟରେ ବା ଘର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଜାତକରେ ଯଦି ବିଚାର କରିବା, ରୋହିଣୀ ନକ୍ଷତ୍ର, ବୃଷ ରାଶି ରହୁଛି, ଲଗ୍ନ ରହୁଛି ମିଥୁନ ଲଗ୍ନ ରହୁଛି। ଲଗ୍ନରେ ମଙ୍ଗଳ ଶନି ଯୋଗ ହୋଇଛନ୍ତି ଏବଂ ଲଗ୍ନାଧିପତି ବୁଧ ଏଠି ବ୍ୟସ୍ତ ଅଛନ୍ତି। ତେଣୁ ଦଶା ମହାଦଶା ଦେଖିବା, ବର୍ତ୍ତମାନ ବୃହସ୍ପତିଙ୍କର ମହାଦଶା ଚାଲିଛି। ତେଣୁ ମିଥୁନ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କର ମହାଦଶାଟା ଏତେ ଶୁଭ ଫଳ ଦେଇନଥାଏ। ଅର୍ଥାତ୍ ବୃହସ୍ପତି ମିଥୁନ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃହସ୍ପତି ହେଉଛନ୍ତି ବାଧକାଧିପତି। ତେଣୁ ପ୍ରତିଟି କାର୍ଯ୍ୟରେ ବାଧା ଆସିଥାଏ, କିଛି ସମସ୍ୟା ରହିଥାଏ, କୌଣସି କଥାକୁ ନେଇକି ଆପଣଙ୍କ ପ୍ରଭାବ ରହିବା, କୌଣସି କଥାକୁ ନେଇକି ଆପଣଙ୍କ ସମସ୍ୟାରେ ଛନ୍ଦି ହେଇଯିବା, ଏଇଭଳି ସମସ୍ୟା ରହିଥାଏ। ଏବଂ ବୃହସ୍ପତିଙ୍କ ମହାଦଶା 2025 ପର୍ଯ୍ୟନ୍ତ ରହୁଛି। ବର୍ତ୍ତମାନ ବୃହସ୍ପତି ମଙ୍ଗଳ ଅନ୍ତର କରୁଛନ୍ତି। ଯେହେତୁ ଜାତକରେ ମଙ୍ଗଳ ହେଉଛନ୍ତି ଷଷ୍ଠାଧିପତି, ଷଷ୍ଠ ବାଧକାଧିପତି ସହିତ ଷଷ୍ଠାଧିପତି ଅନ୍ତର କରିଥାନ୍ତି, ସେତେବେଳେ ବିଶେଷ କଷ୍ଟ ଦେଇଥାନ୍ତି, ବିଶେଷ ପୀଡ଼ା ଦେଇଥାନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଥାଏ। ତେଣୁ ଜାତକ ନିମନ୍ତେ ପ୍ରତିକାର ଆବଶ୍ୟକତା ରହିଛି। ପ୍ରତିକାର କରନ୍ତୁ, ଦେଖିବେ ଯେଉଁ ସମସ୍ୟା ରହୁଛି ସେଗୁଡ଼ିକ ଦୂରୀଭୂତ ହେବ। ଏବଂ ଯେଉଁ ଗୃହ କ୍ଷେତ୍ରକୁ ନେଇ ପ୍ରଶ୍ନ ରଖିଛନ୍ତି, ଯଦି ଘର କରିବା କ୍ଷେତ୍ରରୁ ଦେଖିବା, ତ ଜାତକରେ ଚତୁର୍ଥାଧିପତି ହେଉଛନ୍ତି ବୁଧ। ତେଣୁ ବୁଧଙ୍କ ଯେଉଁ ପିରିୟଡ଼ ରହୁଛି, ବୁଧ ତ ବ୍ୟସ୍ତ ଅଛନ୍ତି। ତେଣୁ ବୁଧ ଯେହେତୁ ବ୍ୟସ୍ତ ଅଛନ୍ତି, ତେଣୁ ଏ ଜାତକ ନିମନ୍ତେ ଏକ ବ୍ରହ୍ମଜ୍ୟେଷ୍ଠ ବୃକ୍ଷ ଏବଂ ବୁଧ ତାରକ ବୃକ୍ଷକୁ ପୂଜା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ଯେଉଁ ଯେଉଁ କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ରହୁଛି ସେଗୁଡ଼ିକ ଦୂରୀଭୂତ ହେବ ଏବଂ କର୍ମ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ପ୍ରତିକାର କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ବର୍ତ୍ତମାନ ଜାଣିବା ଆଜିର ରାଶିଫଳ ବିଷୟରେ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ର ନେଇକି ମାନସିକ ଚାପ ରହିବେ, କିଛିଟା ନୂତନ କାର୍ଯ୍ୟ କରିବେ, ପ୍ରତିଯୋଗିତା ମନୋଭାବ ରହିବ। ପିଲାମାନଙ୍କର କାର୍ଯ୍ୟକଳାପ ମନରେ ଶାନ୍ତି ପ୍ରଦାନ କରିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତି କରିବେ। ଯେଉଁମାନେ ଉଚ୍ଚଶିକ୍ଷା ନିମନ୍ତେ ପ୍ରୟାସ କରୁଛନ୍ତି ବା ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟଟା ଆଜି ବହୁତ ବଢ଼ିଆ ରହୁଛି। ଆଜି ଋଣ ପରିଶୋଧ କରିବାର ସୁଯୋଗ ଆସିବ। ଶତ୍ରୁମାନଙ୍କ ଯୋଜନା ଆଜି ବିଫଳ ହେବ। କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା କିଛି ବିବାଦ ସୃଷ୍ଟି ହେଉଛି, ସେ କ୍ଷେତ୍ରରୁ ଯେତେ ସମୟ ନିଜକୁ ଦୂରେଇ ରଖନ୍ତୁ, କାରଣ କିଛି ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଦୁର୍ଗା ମାଙ୍କ ପାଖରେ କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛି ନୂତନ କାର୍ଯ୍ୟ କରିବେ, କିଛି ଏକ୍ସଟ୍ରା ୱାର୍କ କରିବେ, ନିଜ ପିଲାମାନଙ୍କର କ୍ୟାରିୟର ଫ୍ୟୁଚରକୁ ନେଇକି କିଛି ନିଷ୍ପତ୍ତି ନେବେ। କୌଣସି କାର୍ଯ୍ୟ ପେଣ୍ଡିଂ ରହିଛି ତାକୁ କମ୍ପ୍ଲିଟ୍ କରିବେ। କୌଣସି ସମ୍ପର୍କରେ ତିକ୍ତତା ରହିଛି, ଭୁଲ ବୁଝାମଣା ରହିଛି, ସେଗୁଡ଼ିକ ପ୍ରଶମିତ ହେବ ବା କୌଣସି ରିଲେଟିଭ୍ ଦୂରରେ ଅଛନ୍ତି ବା କୌଣସି ସମ୍ପର୍କ ଡିଷ୍ଟାନ୍ସରେ ଅଛି, ସେଗୁଡ଼ିକ ବହୁତ କ୍ଲୋଜ୍ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଲକ୍ଷ୍ମୀ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପରିବାର ଲୋକଙ୍କ ପାଇଁ କିଛି କରିବେ, କିଛିଟା ଏକ୍ସଟ୍ରା ୱାର୍କ କରିବେ, ଘରର ଉନ୍ନତି, ଘରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ, କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି, ଘର ସଜଡ଼ା ସଜଡ଼ି ସମୟ ଅତିବାହିତ କରିବେ, ଘରକୁ ଅତିଥି ଅଭ୍ୟାଗତ ଆସିପାରନ୍ତି, କିଛି ମନଲାଖି ଦ୍ରବ୍ୟ କ୍ରୟ କରି ଆନନ୍ଦ ଅନୁଭବ କରିବେ। ଦିନର ଶେଷାର୍ଦ୍ଧ ବେଳକୁ ବୁଲାବୁଲି କରି ଖୁସି ହେବେ। ନିଜ ଫ୍ୟାମିଲି ମେମ୍ବର ସହିତ କୌଣସି ବାହାରକୁ ଯାଇପାରନ୍ତି ବା ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବା ନିମନ୍ତେ କିଛି ପ୍ରି ପ୍ଲାନିଂ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ଭଗବାନଙ୍କ ପାଖରେ ତୁଳସୀ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ବର୍ତ୍ତମାନ ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ହରିହର କହୁଛି ଭୁବନେଶ୍ୱରରୁ।
ଆଜ୍ଞା, କୁହନ୍ତୁ।
ମୋର ଡେଟ୍ ଅଫ ବାର୍ଥ ଲେଖନ୍ତୁ।
କୁହନ୍ତୁ।
13/3।
13/3।
13, ଭୁଲ, ସରି, 13/4 1946।
ହଁ, 13/4/1946। ସମୟ?
13/4/1946। ଜନ୍ମସ୍ଥାନ ହଉଛି ବାଲୁଗାଁ ପାଖରେ ଯୋଉ ସୁନାଖଳା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ସମୟ କୁହନ୍ତୁ, ଜନ୍ମ ସମୟଟି।
ସମୟ ହଉଛି 5 AM।
ସକାଳ 5ଟା।
ସକାଳ 5ଟା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋର କୋଉ ଗ୍ରହ ଚାଲିଛି ଆଉ ମୋ ଶରୀର ଟିକେ ସୁସ୍ଥ ରହୁନି, କଣ ଟିକେ ସେଇ ବିଷୟରେ କହ।
ଆଚ୍ଛା, ଶାରୀରିକ କ୍ଷେତ୍ର ନେଇ ପ୍ରଶ୍ନ ରଖିଛନ୍ତି ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଜାଣିବାକୁ ଚାହୁଁଛନ୍ତି। ଯେ ଜାତକଟି ବିଚାର କରେ, ଜାତକଟି ହେଉଛି ସିଂହ ରାଶି, ପୂର୍ବା ଫାଲ୍ଗୁନୀ ସିଂହ ରାଶି ରହୁଛି, ଲଗ୍ନ ରହୁଛି ମୀନ ଲଗ୍ନ। ଲଗ୍ନରେ ରବି ବୁଧ ଯୋଗ ହୋଇଛନ୍ତି, ଅବସ୍ଥାନ କରିଛନ୍ତି ଏବଂ ଲଗ୍ନାଧିପତି ବୃହସ୍ପତି ଦେଖିବା, ବୃହସ୍ପତି ସପ୍ତମ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଏ ଜାତକରେ ସପ୍ତମାଧିପତି ଲଗ୍ନରେ ଏବଂ ଲଗ୍ନାଧିପତି ସପ୍ତମରେ ଅବସ୍ଥାନ କରିଛନ୍ତି ଏବଂ ଅର୍ଥାତ୍ ଲଗ୍ନାଧିପତି ବାଧକ କ୍ଷେତ୍ରରେ ମଧ୍ୟ ଅବସ୍ଥାନ କରିଛନ୍ତି। ଦଶା ମହାଦଶା ଦେଖିବା, ବର୍ତ୍ତମାନ ଶନି ମହାଦଶା ଚାଲିଛି। ଶନି ମହାଦଶା ଯେହେତୁ ହେଉଛନ୍ତି ମୀନ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକାଦଶାଧିପତି ସହିତ ବ୍ୟୟାଧିପତି, ତେଣୁ ଆପଣଙ୍କର ନିଜ ପାଇଁ କିଛି ଅର୍ଥରାଶି ବ୍ୟୟ ହେବ। କିଛି କ୍ଷେତ୍ରକୁ ଆପଣ ଭ୍ରମଣ କରିବେ, ବୃଥା ବୁଲାବୁଲି କରିବେ, କିଛି କଥାକୁ ଆପଣ ଅନ୍ନେସେସରି ଚିନ୍ତା କରିବେ, ଯେଉଁ କାର୍ଯ୍ୟ ଆପଣଙ୍କର ଚିନ୍ତା କରିବା କଥା ନୁହେଁ ସେଭଳି କଥାକୁ ନେଇକି ଆପଣ ପ୍ରଭାବରେ ରହିବେ।
ଯେହେତୁ ବର୍ତ୍ତମାନ ଶନିଙ୍କ ଯେଉଁ ସ୍ଥିତି ଦେଖିବା, ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି, ଅଷ୍ଟମାଧିପତିଙ୍କର ପିରିୟଡ଼ ଚାଲିଛି, ତେଣୁ ଆପଣ ସବୁବେଳେ ନିଜର କେୟାର ନେଉଥିବେ। କାରଣ ଅଷ୍ଟମାଧିପତିଙ୍କ ପିରିୟଡ଼ରେ ଯେଉଁମାନଙ୍କର ମୀନ ଲଗ୍ନ ରହୁଛି କିମ୍ବା ଯେଉଁମାନଙ୍କର ମିଥୁନ, ସରି, ଯେଉଁମାନଙ୍କର ଧନୁ ଲଗ୍ନ ରହୁଛି, ସେମାନଙ୍କ ପାଇଁ ଯେତେବେଳେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଥାଏ କିମ୍ବା ମହାଦଶା ଚାଲିଥାଏ, ସେତେବେଳେ ବିଶେଷ ପୀଡ଼ାଦାୟକ ରହିଥାଏ। ତେଣୁ ଯେହେତୁ ଆପଣଙ୍କର ମୀନ ଲଗ୍ନ ରହୁଛି, ତେଣୁ ଅଷ୍ଟମାଧିପତି ଯେତେବେଳେ ଚାଲୁଛନ୍ତି, ବ୍ୟୟାଧିପତି ସହିତ ଅଷ୍ଟମାଧିପତିଙ୍କ ସମୟ ରହୁଛି, ଆପଣ ବହୁତ ସାବଧାନ ରହିବେ, ନିଜ ସ୍ୱାସ୍ଥ୍ୟ ପ୍ରତି ବହୁତ କେୟାରଫୁଲ୍ ରହିବେ। ବିଭିନ୍ନ ପ୍ରକାର ଥଣ୍ଡା ଦ୍ୱାରା ପ୍ରଭାବିତ ହୋଇପାରନ୍ତି, କୌଣସି ପ୍ରକାର ଚେଷ୍ଟ ପେନ୍, ବ୍ୟାକ୍ ପେନ୍ ଆଦି ଅନୁଭବ ହୋଇପାରେ। ତେଣୁ ବହୁତ କେୟାରଫୁଲ୍ ରହିବେ। ପ୍ରତିକାର ସ୍ୱରୂପ ଯେହେତୁ ଶୁକ୍ରଙ୍କର ଚାଲିଛି, ତେଣୁ ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ କିମ୍ବା ଲକ୍ଷ୍ମୀ ମାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତା ସହିତ ଯଦି ଆପଣ ବୁଲା କୁକୁର କିମ୍ବା କାଉ ଏମାନଙ୍କୁ ଖାଇବାକୁ ଦେଉଛନ୍ତି, ଯେହେତୁ ଶନିଙ୍କର ପିରିୟଡ଼ ଚାଲିଛି, ତେବେ ତାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରେଜଲ୍ଟ ଦେବ। ଏବଂ ଆପଣ ଶନିବାର ଦିନ ଶନି ଭଗବାନଙ୍କର ଦର୍ଶନ କରନ୍ତୁ, ସେଠି ଗୋଟେ ରାଶି ତେଲ ଦୀପଟେ ଜାଳନ୍ତୁ, ଯାହାକି ଯେଉଁ ଖର୍ଚ୍ଚ ରହୁଛି, ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ମାନସିକ ପୀଡ଼ା ରହୁଛି, ସେଗୁଡ଼ିକ ପ୍ରଶମିତ ହେବ। ପ୍ରତିକାର କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ବର୍ତ୍ତମାନ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛିଟା କଥା ଆଜି ମନରେ ପ୍ରଭାବ ପକାଇ ରଖିପାରେ। କୌଣସି କଥାକୁ ନେଇକି ଆପଣ ଭାବପ୍ରବଣତା ହେଇପାରନ୍ତି। କର୍ମକ୍ଷେତ୍ରରୁ ନେଇକି ଆପଣ ଅଧିକା ଆଗ୍ରେସିଭ୍ ରହିବ, ଉତ୍ସାହ ରହିବ। କିଛିଟା ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବେ। ଭାଇ ଭଉଣୀଙ୍କର କ୍ୟାରିୟର ଫ୍ୟୁଚରକୁ ନେଇ କିଛି ନିଷ୍ପତ୍ତି ନେବେ। କୌଣସି କାର୍ଯ୍ୟ ପେଣ୍ଡିଂ ରହିଛି ତାକୁ କମ୍ପ୍ଲିଟ୍ କରିବେ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ନିଜର କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। ଅଧିକା ଆଗ୍ରେସିଭ୍ ମାଇଣ୍ଡରେ ଆସି କିଛି କାର୍ଯ୍ୟ ନ କରିବାଟା ବହୁତ ହି ବେଟର ରହିବ। କିଛି ସମାଲୋଚିତ କଥା ଯଦି କିଛି ମତ ରଖୁଛନ୍ତି, ତେବେ ବୁଝି ବିଚାରି କଥାରେ ମତ ରଖୁଥିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ କ୍ଷୀର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ମନ ଅସ୍ଥିର ରହିବ। କୌଣସି କାର୍ଯ୍ୟକ୍ଷେତ୍ରରେ ହେଉ ବା ପାରିବାରିକ କ୍ଷେତ୍ରରେ ହେଉ, କିଛିଟା କଥା ଆପଣଙ୍କ ମନକୁ ଅସ୍ଥିର କରିପାରେ। କୌଣସି କଥାକୁ ନେଇ ଆପଣ ଅଧିକା ଡିପଲି ଚିନ୍ତା କରିପାରନ୍ତି। ବାକ୍ ସଂଯମତା ରକ୍ଷା କରିବାର ଆବଶ୍ୟକତା ରହିଅଛି। କଥା କହିକି ଆଜି ଅଡ଼ୁଆରେ ପଡ଼ିଯାଇପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। କିଛିଟା ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରିବେ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହୁଛି, ସେମାନେ ଆଜି ଗ୍ରୋ ଅପ୍ କରିବେ। ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ଆର୍ଥିକ ସ୍ଥିତି ମଧ୍ୟ ବହୁତ ହି ବଢ଼ିଆ ରହିବ। ଅର୍ଥପ୍ରାପ୍ତି ହେବାର ଯୋଗ ରହିଅଛି। କୌଣସି ପ୍ରକାର ସେଭିଂ ନିମନ୍ତେ ପ୍ଲାନିଂ ମଧ୍ୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ରବିନାରାୟଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ନିଜ ପାଇଁ କିଛି କରିବେ। ନିଜର କ୍ୟାରିୟର ଫ୍ୟୁଚରକୁ ନେଇ କିଛି ନିଷ୍ପତ୍ତି ନେବେ। ପୂର୍ବରୁ କୌଣସି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ରହିଛି, ସେ କାର୍ଯ୍ୟଟି ମଧ୍ୟ ତା ପାଇଁ ଡେଡିକେଟ୍ ରହିବେ। ନୂତନ କରି କିଛି ପ୍ଲାନିଂ କରିବେ, କୌଣସି ଏକ୍ସଟ୍ରା ୱାର୍କ କରିବେ। ଫିଜିକାଲ ଫିଟନେସ୍ କିଭଳି ଭଲ ରହିବ ସେଥି ନିମନ୍ତେ ଯୋଗା ପ୍ରାଣାୟାମ ସେଣ୍ଟର ଜଏନ୍ କରିପାରନ୍ତି, ମେଡ଼ିଟେସନ୍ କରିବେ। ପାଠ ପଢ଼ାପଢ଼ିରେ ମଧ୍ୟ ମନୋନିବେଶ କରିବେ। ନୂତନ ପୁସ୍ତକ ପଢ଼ାପଢ଼ି କରିବେ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଆଜି ଚନ୍ଦନର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଛି ଅର୍ଥ ରାଶି ବ୍ୟୟ ହେବ। କୌଣସି କାର୍ଯ୍ୟକୁ ନେଇକି ଦୂରଯାତ୍ରା କରିପାରନ୍ତି। ଦୂର ଜାଗାରେ କିଛି ବିଜନେସ୍ ଆରମ୍ଭ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି। ଦୂର ସମ୍ପର୍କୀୟ ସହିତ ଯୋଗାଯୋଗ ସ୍ଥାପନ ହୋଇପାରେ। କୌଣସି କାର୍ଯ୍ୟ ଆପଣ ଚାହୁଁଛନ୍ତି ସର୍ଟ ଟର୍ମ ଅର୍ଥାତ୍ ଶୀଘ୍ର କରିବା ନିମନ୍ତେ, କିନ୍ତୁ ତାହା ଡିଲେ ହୋଇପାରେ। ଆପଣଙ୍କ ଇଚ୍ଛା ମୁତାବକ କାର୍ଯ୍ୟଟି ନ ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଖୁସି ଖବର ପ୍ରାପ୍ତି ହେବାର ରହିଛି ବା ପ୍ରମୋସନ୍ ଇନକ୍ରିମେଣ୍ଟକୁ ନେଇକି ଆପଣ କିଛି ଆଶାବାଦୀ ଅଛନ୍ତି, ତାହା ଆପଣଙ୍କ ପାଇଁ ଡିଲେ ହୋଇପାରେ ବା ସେ କ୍ଷେତ୍ରକୁ ନେଇକି ଆପଣ ଯେଉଁଭଳି ଆଶା ରଖୁଛନ୍ତି ସେଇଭଳି ରେଜଲ୍ଟ ନ ମିଳିପାରେ। ପାଦରେ କୌଣସି ଛୋଟମୋଟ ଆଘାତ ଲାଗିପାରେ ଏବଂ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦେବେ। ଫୁଡ୍ ରିଲେଟେଡ୍ ସମସ୍ୟା ଦେଖାଦେଇପାରେ କିମ୍ବା ମସ୍ତକ ପୀଡ଼ା ଆପଣଙ୍କର ଆଜି ଅନୁଭବ ହୋଇପାରେ। କେୟାରଫୁଲ୍ ରହୁଥିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି ଶ୍ଵେତ ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ବର୍ତ୍ତମାନ ଦେଖିନେବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ଆଜ୍ଞା ସାର୍, ଆଜ୍ଞା ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, କୁହନ୍ତୁ।
ବାଲେଶ୍ୱର ଜିଲ୍ଲାରୁ କହୁଥିଲି।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ଜନ୍ମ ମୋ ବିଷୟରେ ସାର୍ ଜାଣିବା ପାଇଁ ଚାହେଁ।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ମୋର ଜନ୍ମ ତାରିଖ 0305
0305 କୁହନ୍ତୁ।
1992।
ସମୟ?
ସମୟ ସକାଳ 6:15।
6:15। ସ୍ଥାନ?
ସ୍ଥାନ ଚନ୍ଦନେଶ୍ୱର।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋ ଦିନ କେମିତି ହଇତ କଟିବ, ଆଗମା ବେପାର ବାଣିଜ୍ୟ କେମିତି ଚାଲିବ, ସେ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣ ବିଜନେସ୍ କରୁଛନ୍ତି?
ଆଜ୍ଞା।
ଜାତକରେ ଯଦି ବିଚାର କରିବା, ଜାତକରେ ରହୁଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି ରହୁଛି, ଲଗ୍ନ ରହୁଛି ବୃଷ ଲଗ୍ନ ରହୁଛି। ଜାତକଟି ବହୁତ ବଢ଼ିଆ ଜାତକ ରହିଛି। ଏଠି ଚନ୍ଦ୍ରମା ଅବସ୍ଥାନ କରିଛନ୍ତି, ବ୍ୟୟ କ୍ଷେତ୍ରରେ ଅସ୍ତ ହିଁ ଅବସ୍ଥାନ କରିଛନ୍ତି ଏବଂ ରବି ଉଚ୍ଚସ୍ଥ ଅଛନ୍ତି ଏବଂ ଶୁକ୍ର ଏଠି ଦ୍ୱାଦଶ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି।
ଆଜ୍ଞା।
ତେଣୁ ଯଦି ଦଶା ମହାଦଶା ବର୍ତ୍ତମାନ ଦେଖିବା, ଦଶା ମହାଦଶା ବର୍ତ୍ତମାନ ରାହୁ ମହାଦଶା ଚାଲିଛି। ତେଣୁ ରାହୁ ମହାଦଶା ଯଦି ଦେଖିବା, ରାହୁ ମହାଦଶା ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ ହେତୁ ଆପଣଙ୍କୁ କିଛି ମାନସିକ ପୀଡ଼ା, କିଛି ଶାରୀରିକ କ୍ଲେଶ, କିଛିଟା କଥାକୁ ନେଇକି ଆପଣ ନେଗେଟିଭ୍ ଥିଙ୍କିଂ ମନକୁ ଆସିପାରେ ବା କୌଣସି କଥାକୁ ନେଇକି ମନ ଭିତରେ କନଫ୍ୟୁଜ୍ କ୍ରିଏଟ୍ ହେଇପାରେ। ରାହୁ ମହାଦଶାରେ ବର୍ତ୍ତମାନ ଆରମ୍ଭ ହେଲା କଣ୍ଟିନ୍ୟୁ। ତେଣୁ ରାହୁଙ୍କ ଯେଉଁ ପିରିୟଡ଼ ରହୁଛି 18 ବର୍ଷ, ଏ 18 ବର୍ଷ ପିରିୟଡ଼ରେ ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି। ମାନସିକ ସ୍ଥିତିରେ ଆପଣଙ୍କୁ କଣ୍ଟ୍ରୋଲ ରଖିବାର ଅଛି। କୌଣସି କଥାକୁ ଡିପ୍ଲି ଅଧିକା ନ ଭାବିବାଟା ବହୁତ ବେଟର ରହିବ ଏବଂ ଆପଣ ମେଡ଼ିଟେସନ୍ କରିବା ବହୁତ ହି ଜରୁରୀ। ରାହୁଙ୍କ ପିରିୟଡ଼ରେ ଯେଉଁମାନଙ୍କର ରାହୁ ମହାଦଶା ଚାଲିଛି, କଣ୍ଟିନ୍ୟୁ କରୁଛି ବା କେତୁ ମହାଦଶା ଚାଲିଛି, ସେମାନଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ବିଶେଷ ଦେଇଥାଏ। ମେଡ଼ିଟେସନ୍ ବା ଧ୍ୟାନ କରିବା, ପୂଜାର୍ଚ୍ଚନା କରିବା ବହୁତ ଭଲ ରେଜଲ୍ଟ ଦେଇଥାଏ। ବ୍ୟବସାୟଗତ କ୍ଷେତ୍ର ଯଦି ଦେଖିବା, ବ୍ୟବସାୟ ବା ସପ୍ତମାଧିପତି ଅଛନ୍ତି ଜାତକରେ ମଙ୍ଗଳ। ମଙ୍ଗଳଙ୍କ ଯେଉଁ ସ୍ଥିତି ଦେଖିବା, ମଙ୍ଗଳ ଜାତକରେ ଅଛନ୍ତି ଏକାଦଶ କ୍ଷେତ୍ରରେ। ବ୍ୟବସାୟଗତ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ, କିଛି ଖରାପ ନାହିଁ। ଯେହେତୁ ମିତ୍ର ଘରେ ଅବସ୍ଥାନ କରିଛନ୍ତି ଏବଂ ଦ୍ୱିତୀୟାଧିପତି ପଞ୍ଚମାଧିପତି ସହିତ ଯୋଗ ହୋଇ ଅବସ୍ଥାନ କରିଛନ୍ତି, ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ ପ୍ରତିକାର କରିବାର ଅଛି। ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ ଅଶ୍ୱଗନ୍ଧା ବୃକ୍ଷର ପୂଜା କରିବାର ଅଛି ଏବଂ ଉଗ୍ର ଦେବୀ ଯେଉଁମାନେ ରହୁଛନ୍ତି, ଛିନ୍ନମସ୍ତା ହୁଅନ୍ତୁ, ଏମାନଙ୍କର ପୂଜା କରିବେ। ପୂଜା କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଯେଉଁ ନେଗେଟିଭ୍ ରହୁଛି ଆପଣଙ୍କ ଉପରେ, ସେଗୁଡ଼ିକ ନେଗେଟିଭ୍ ଯେଉଁ ଏନର୍ଜି ରହୁଛି ସେଗୁଡ଼ିକ ଧୀରେ ଧୀରେ କ୍ରମଶଃ ହ୍ରାସ ହେବ ଏବଂ ଆପଣ ପଜିଟିଭ୍ ଏନର୍ଜି ଦ୍ୱାରା ପ୍ରତିଟି ସମସ୍ୟାକୁ ସମାଧାନ କରିବାକୁ ସକ୍ଷମ ହେବେ। ପ୍ରତିକାର କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହୁଛି ସେଗୁଡ଼ିକ ଦୂରୀଭୂତ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କୌଣସି କାର୍ଯ୍ୟ କରିଛନ୍ତି ବା ପରିଶ୍ରମ କରିଛନ୍ତି, ପରିଶ୍ରମର ମୂଲ୍ୟ ମିଳିବ। କିଛି ନୂତନ କରି କାର୍ଯ୍ୟ ମଧ୍ୟ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍, ଇନକ୍ରିମେଣ୍ଟକୁ ନେଇକି କିଛି ଖୁସି ଖବର ମିଳିପାରେ। କୌଣସି ଜାଗାରେ ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ବା କୌଣସି ଆଶା ରଖିଛନ୍ତି ଯେ ମୁଁ ଇନଭେଷ୍ଟ କଲେ ମୋତେ ଏଇଭଳି ରିଟର୍ଣ୍ଣ ଆସିବ, ସେ କ୍ଷେତ୍ରରେ ଆପଣଙ୍କୁ ବୁଝି ବିଚାରି ଅର୍ଥରାଶି ନିବେଶ କରିବାର ଆବଶ୍ୟକତା ରହିଅଛି। ବଡ଼ ଭାଇଙ୍କ ଥ୍ରୋରୁ ଆପଣଙ୍କୁ କିଛି ହେଲ୍ପ ମିଳିପାରେ, ମୋଟିଭେଟ୍ କରିପାରନ୍ତି, କିଛି ପଜିଟିଭ୍ କଥା ଆପଣଙ୍କୁ କହିପାରନ୍ତି। କୌଣସି ହେଲ୍ପ ମଧ୍ୟ କର୍ମକ୍ଷେତ୍ରରେ କୌଣସି କାର୍ଯ୍ୟ ଆପଣଙ୍କ ହେଇପାରୁନି, ସେ କ୍ଷେତ୍ରରେ ଆପଣଙ୍କୁ ସେ ହେଲ୍ପ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମା ବଗଳାମୁଖୀଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ର ନେଇକି ବହୁତ ବ୍ୟସ୍ତ ରହିବେ। କିଛି ନୂତନ ପ୍ରକାର କାର୍ଯ୍ୟ ହାତକୁ ଆସିପାରେ, କୌଣସି ପ୍ରୋଜେକ୍ଟ ହାତକୁ ନେଇପାରନ୍ତି, କୌଣସି ବଡ଼ ଧରଣର ଗ୍ରୁପିଂକୁ ମ୍ୟାନେଜ୍ କରିପାରନ୍ତି ବା ବଡ଼ ଧରଣର ମିଟିଂକୁ ଆଜି ମ୍ୟାନେଜ୍ କରିପାରନ୍ତି। ନିଜର କାର୍ଯ୍ୟିକ ଦକ୍ଷତା, ବୁଦ୍ଧିମତ୍ତା, କୌଶଳକୁ ନେଇକି ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସା ମିଳିବ ଏବଂ କର୍ମ କଲାବେଳେ ଆପଣଙ୍କୁ ବହୁତ କେୟାରଫୁଲ୍ କରିବେ, କାରଣ ଆପଣ କାର୍ଯ୍ୟ ଉପରେ ସମସ୍ତଙ୍କ ଦୃଷ୍ଟି ମଧ୍ୟ ରହିବ। ପୈତୃକ ସମ୍ପତ୍ତି ନେଇ କିଛି ବାଦ ବିବାଦ ରହିଛି, ସେ କ୍ଷେତ୍ରରେ ସମାଧାନ ବାଟ ଫିଟିବ। ବାପାଙ୍କ ଥ୍ରୋରୁ ଆପଣଙ୍କୁ ଆଜି କିଛି ହେଲ୍ପ ମିଳିବ, ବାପା ଆପଣଙ୍କୁ ମୋଟିଭେଟ୍ କରିବେ। କୌଣସି କନଫ୍ୟୁଜ୍ ରହିଥିଲା ସେଗୁଡ଼ିକ ଦୂରୀଭୂତ ହେବା ସହିତ ଠିକ୍ ଡିସିସନ୍ ନେଇପାରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୟସ୍କ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ଲକ୍ ଆପଣଙ୍କୁ ସପୋର୍ଟ କରିବ। କୌଣସି କାର୍ଯ୍ୟ ପେଣ୍ଡିଂ ରହିଛି, ତାହା କମ୍ପ୍ଲିଟ୍ ହେବ। ମାନସିକ କ୍ଷେତ୍ରରେ ମଧ୍ୟ ବହୁତ ପଜିଟିଭ୍ ରହିବ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମନୋଭାବ ରହିବ। କୌଣସି କାର୍ଯ୍ୟ କରୁଛନ୍ତି, ଯେଉଁ ଆଶା ରଖିଛନ୍ତି ଆଶାଟି ଫଳବତୀ ହେବ ଏବଂ କୌଣସି ସତ୍ସଙ୍ଗରେ ଆପଣ ଯୋଗଦାନ ଦେଇପାରନ୍ତି। ମହତ୍ ବାଣୀ ଆପଣଙ୍କୁ ଶୁଣିବାକୁ ମିଳିପାରେ। ସମୟର ସଦୁପଯୋଗ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲାବେଳେ, ଧାରୁଆ ଅସ୍ତ୍ରଶସ୍ତ୍ର କାରବାର କଲାବେଳେ କିମ୍ବା ଭାରି ଜିନିଷ ଯଦି କାରବାର କରୁଛନ୍ତି, କେୟାରଫୁଲ୍ ରହୁଥିବେ। ଛୋଟ ମୋଟ ଆଘାତ ଆସିପାରେ, କିଛି ବାଧା ମଧ୍ୟ ଆସିପାରେ। କର୍ମକ୍ଷେତ୍ର ନେଇକି ମନ ଭିତରେ ବିରକ୍ତି ଭାବ ଆସିପାରେ। ନିଜ ସ୍ୱାସ୍ଥ୍ୟ ପାଇଁ ବହୁତ ସଚେତନ ରହିବେ। ଜଏଣ୍ଟ ପେନ୍ ଆଦି କିମ୍ବା କୌଣସି ପ୍ରକାରର ମସ୍ତକ ପୀଡ଼ା ଆଦି ଅନୁଭବ ହେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟଗତ କ୍ଷେତ୍ର ନେଇକି ବହୁତ ବ୍ୟସ୍ତ ରହିବେ। ନୂତନ ପ୍ରକାର ବିଜନେସ୍ ଆରମ୍ଭ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ଫଳରେ ବହୁ କାର୍ଯ୍ୟ ସହଜ ସରଳ ହେବ ଏବଂ ନିଜ ଲାଇଫ୍ ପାର୍ଟନର ଥ୍ରୋରୁ କିଛି ଖୁସି ଖବର ମିଳିବ। ଜୀବନସାଥୀ ଆପଣଙ୍କୁ ମୋଟିଭେଟ୍ କରିବେ। କୌଣସି ଭୁଲ ବୁଝାମଣା ଥିଲା ସେଗୁଡ଼ିକ ପ୍ରଶମିତ ହେବା ଦ୍ୱାରା ଏବଂ ଉତ୍ତମ ବୁଝାମଣା ରହିବ। ପଡ଼ୋଶୀମାନଙ୍କ ସହିତ ମଧ୍ୟ ଭଲ ରିଲେସନସିପ୍ ରହିବ। କୌଣସି କଥା କୌଣସି କ୍ଷେତ୍ରକୁ ନେଇକି କିଛି ଡିଷ୍ଟର୍ବାନ୍ସ ରହିଥିଲା ବା କୌଣସି ଯୁକ୍ତିତର୍କ ହେଇଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ।
ଆଜି ଜାଣିବା ଯେତେବେଳେ ଆପଣ ବାହାରକୁ ଯାତ୍ରା କରୁଛନ୍ତି କ'ଣ ଭାବିକି ଗଲେ ବା କ'ଣ କେଉଁ ଦେବାଦେବୀଙ୍କୁ ଆପଣ ଯଦି ଚିନ୍ତା କରି ବାହାରକୁ ଯାତ୍ରା କରିବେ, ଆପଣ ଯେଉଁଭଳି କାର୍ଯ୍ୟକୁ ଯାଉଛନ୍ତି, ଯେକୌଣସି କ୍ଷେତ୍ରରେ କର୍ମକୁ ଯାଉଛନ୍ତି, ସେ କର୍ମରେ ରହିଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଏବଂ ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ ବାହାରକୁ ଯାତ୍ରା କରିଥାଏ ଆମେ ଦେଖିଥାନ୍ତି ଯେ ଆମ ପ୍ରଥମେ ଶୁଭ ଲକ୍ଷଣ କ'ଣ ହେଇଥାଏ। ଅର୍ଥାତ୍ ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଆପଣଙ୍କ ଶୁଭ କ'ଣ କ'ଣ ହେଇପାରେ ନା ପୂର୍ଣ୍ଣ କଳସ ଶୁଭ ହେଇପାରେ, ଆପଣଙ୍କର ବାହାରେ ରହିଥାଏ ଚଉରା ବା ତୁଳସୀ ବୃକ୍ଷ, ଆପଣଙ୍କର ବୃନ୍ଦାବତୀ ବୋଲି କହୁଛନ୍ତି, ବୃନ୍ଦାବତୀ ଆପଣଙ୍କ ପାଇଁ ଶୁଭ ହେଇପାରେ। ଏବଂ ଯଦି ଆପଣ ଯେକୌଣସି ବିଭିନ୍ନ ପ୍ରକାର ଶାସ୍ତ୍ରକୁ ଦେଖିବା, ବହୁତ କିଛି କ୍ଷେତ୍ର ଅଛି ଯାହାକୁ ଦେଖିକି ଯିବା ଦ୍ୱାରା ଆମ କର୍ମକ୍ଷେତ୍ର ଶୁଭ ହୋଇଥାଏ। କିନ୍ତୁ ମାନସିକ କ୍ଷେତ୍ରରେ ଆପଣ ବେଳେବେଳେ ବାହାରକୁ ଯାତ୍ରା କରନ୍ତି ଅନ୍ୟମନସ୍କ ରହିଥିବେ, କୌଣସି କଥାକୁ ଆପଣ ଚିନ୍ତା କରୁଥିବେ, ତା ଦ୍ୱାରା କ'ଣ ହୁଏ ନା ଆପଣ ଯେଉଁ ଲକ୍ଷ୍ୟରେ ଯାଉଛନ୍ତି ସେ ଲକ୍ଷ୍ୟରେ ଆପଣଙ୍କୁ ପହଞ୍ଚି ପାରିନଥାନ୍ତି, ଆପଣ ଅର୍ଥାତ୍ ମାଇଣ୍ଡ ଡିଷ୍ଟର୍ବ ହେଇଥାଏ ବା ସମସ୍ତ କ୍ଷେତ୍ରରେ ଆପଣଙ୍କ ପ୍ରଭାବ ରହିଥାଏ। ତେଣୁ ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି ଆପଣ ଗଣେଶ ଭଗବାନଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରି 3 ଥର ମାତ୍ର ଗାୟତ୍ରୀ ମନ୍ତ୍ର ଜପ କରିକି ବାହାରକୁ ଯାତ୍ରା କରନ୍ତୁ, ଯାହାଫଳରେ ଆପଣ କର୍ମକ୍ଷେତ୍ରରେ ଯେଉଁ ବାଧା ଆସୁଥିବ ସେ ବାଧା ଗୁଡ଼ିକ ଦୂରୀଭୂତ ହେବ। ମନ୍ତ୍ରର ନିଶ୍ଚିତ ରୂପେ ଆମ ଉପରେ ପ୍ରଭାବ ରହିଥାଏ। ମନ୍ତ୍ର ଆମକୁ ଏନର୍ଜି କ୍ରିଏଟ୍ କରିଥାଏ। ଯେଉଁଭଳି ଜପ କରିବା ଦ୍ୱାରା କ'ଣ ହେଇଥାଏ ନା ଆମ ଭିତରେ ପଜିଟିଭ୍ ଏନର୍ଜି ସୃଷ୍ଟି ହେଇଥାଏ। ତେଣୁ ଗଣେଶ ଭଗବାନ ହେଉଛନ୍ତି ବିଘ୍ନ ବିନାୟକ, ତେଣୁ ବିଘ୍ନ ନାଶ କରିଥାନ୍ତି। ତେଣୁ ଆପଣଙ୍କ ଯେଉଁ ବିଘ୍ନ ଗୁଡ଼ିକ ଦୂରୀଭୂତ କରିବା ନିମନ୍ତେ ବାହାରକୁ ଯାତ୍ରା କରୁଛନ୍ତି ବା କୌଣସି କର୍ମକ୍ଷେତ୍ରକୁ ଯାତ୍ରା କରୁଛନ୍ତି, ସେତେବେଳେ ଆପଣ ଗଣେଶ ଭଗବାନଙ୍କର